ନିଶ୍ଚିନ୍ତକୋଇଲି ବ୍ଲକରେ ଆଜି ମିଶନ ଶକ୍ତିର କାର୍ଯ୍ୟାଳୟ ବା ମିଶନ ଶକ୍ତି ଘରର ଆଜି ଲୋକାର୍ପିତ ହେଇଛି। ତା ସହିତ ମିଶନ ଶକ୍ତି କାଫେ ମଧ୍ୟ ଲୋକାର୍ପିତ ହେଇଛି। ଆଜି ମହିଳାମାନଙ୍କର କାର୍ଯ୍ୟକ୍ରମ ଥିଲା, ମିଶନ ଶକ୍ତିର କାର୍ଯ୍ୟକ୍ରମ ଥିଲା ଏବଂ ସେହି କାର୍ଯ୍ୟକ୍ରମ ଅନୁଯାୟୀ ମଧ୍ୟ ମହିଳା SHG ଗ୍ରୁପମାନଙ୍କୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେଇଛୁ। ପଞ୍ଚାୟତ ଲେବୁଲ ଫେଡେରେସନକୁ ମଧ୍ୟ 15 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି ଏବଂ ଆମେ ବିଭିନ୍ନ ପ୍ରକାର ଋଣ ସହାୟତା, ରିଭଲଭିଂ ଫଣ୍ଡ, ଯେଉଁମାନେ ନୂଆ SHG group କରିଛନ୍ତି ତାଙ୍କୁ 15,000 ଟଙ୍କା ଲେଖା, ଏହିପରି ଭାବରେ ବିଭିନ୍ନ ସହାୟତା ମଧ୍ୟ ଯୋଗାଇ ଦିଆଯାଇଛି। ଆମର ଲକ୍ଷ୍ୟ କି ମହିଳାମାନଙ୍କୁ ସଶକ୍ତିକରଣ କରିବା। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶାରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ସେ କାର୍ଯ୍ୟକ୍ରମକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ଏବଂ ନିଶ୍ଚିନ୍ତକୋଇଲି ବ୍ଲକରେ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ଅଧିକ ବ୍ୟାପକ କରାଯିବ।
ଆଜି ନିଶ୍ଚିନ୍ତକୋଇଲି ବ୍ଲକଠାରେ ମାଆମାନଙ୍କ ପାଇଁ ମିଶନ ଶକ୍ତି ଗୃହ, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା, ତାହା ଆଜି ଉଦ୍ଘାଟନ କରାଯାଇଛି। ମାଆମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଗଲା ଏବଂ ମିଶନ ଶକ୍ତି କାଫେ ମଧ୍ୟ ନୂଆ ଯେଉଁ ବ୍ଲକକୁ ଆସୁଥିବା ଲୋକମାନଙ୍କ ସୁବିଧା ପାଇଁ, ଖାଇବା ପିଇବାର ଅସୁବିଧା ହେଉଥିଲା, ସେଇଟା ମଧ୍ୟ ଲୋକାର୍ପିତ କାର୍ଯ୍ୟକ୍ରମ କରାଯାଇଛି ଏବଂ ବିଭିନ୍ନ SHG ଗ୍ରୁପରେ ଥିବା ମାଆମାନଙ୍କୁ ତାଙ୍କୁ bank linkage fund, revolving fund, ମହିଳା ସଶକ୍ତିକରଣ ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ରହିଛି, ତାଙ୍କୁ ମଧ୍ୟ ସେଗୁଡ଼ାକୁ ବଣ୍ଟନ କରାଯାଇଥିଲା ଏବଂ ଚାଷୀ ଭାଇମାନଙ୍କୁ ମଧ୍ୟ, କୃଷି ଭାଇମାନଙ୍କୁ ମଧ୍ୟ ତାଙ୍କର ଆଜି ଗୋଟେ ଏଠି ତାଙ୍କ ପାଇଁ ଗୋଟେ କନଫରେନ୍ସ ହଲ୍ ତାଙ୍କ ପାଇଁକି ଲୋକାର୍ପିତ କରାଯାଇଛି ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ଚାଷ ପାଇଁକି, ପଶୁପାଳନର ସୁବିଧା ତାଙ୍କୁ ଆଜି।